ବ୍ରହ୍ମପୁର ସହରରେ ମାତିଲେ ଲୁଟେରା ଗ୍ୟାଙ୍ଗ। ଗାଡ଼ି ଓ ମୋବାଇଲ ଭଳି ସାମଗ୍ରୀ ଲୁଟି ନେଇଛନ୍ତି ଲୁଟେରା। ସ୍କୁଟିରେ ବୁଲି ପ୍ରଥମେ ଅନୁଧ୍ୟାନ କରୁଛନ୍ତି, ତାପରେ ଗାଡ଼ି ଧରି ଚମ୍ପଟ ମାରୁଛନ୍ତି। ମଙ୍ଗଳବାର ଦିବାଲୋକରେ ମେଡିକାଲରୁ ସ୍କୁଟି ଚୋରି ହୋଇଥିବା ବେଳେ ସନ୍ଧ୍ୟା 7ଟାରେ ଷ୍ଟେସନ ରୋଡ ସ୍ୱତନ୍ତ୍ର ସର୍କିଟ ହାଉସ୍ ସମ୍ମୁଖ ଏକ ହୋଟେଲରୁ ଏକ ବାଇକ୍ ଚୋରି ହୋଇଛି। ଚୋରି ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପ୍ରଥମେ ଜଣେ ଦୁର୍ବୃତ୍ତ ସ୍କୁଟିରେ ଆସି ଅନୁଧ୍ୟାନ କରି ଯିବା ପରେ ଅନ୍ୟ ଜଣେ ଦୁର୍ବୃତ୍ତ ଆସି ହୋଟେଲ ନିକଟରେ ଠିଆ ହୋଇ ବିଭିନ୍ନ ଗାଡ଼ିର ଚାବିକୁ ଖୋଲିବା ପାଇଁ ଚେଷ୍ଟା କରିବା ସହିତ ସଫଳ ହେବା ପରେ ବାଇକ୍ ଧରି ଛୁ ମାରିଛି। ସେହିଦିନ ରାତି 11 ଷ୍ଟେସନ ରୋଡରେ ଥିବା ଏସ୍ବିଆଇ ଶାଖା ଦେଇ ଜଣେ ଲୋକ ଘରକୁ ଫେରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ମୋବାଇଲ ଝାମ୍ପି ନେଇଥିବା ବି ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୁଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ସବୁ ଲୁଟ୍ ପଛରେ ବାହାର ଲୁଟେରା ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇ ପୋଲିସ ପ୍ରାଥମିକ ତଦନ୍ତରୁ ସନ୍ଦେହ କରୁଛି। ପୁଣି ବ୍ରହ୍ମପୁର ସହରରେ ମାତିଲେ ଲୁଟେରା ଗ୍ୟାଙ୍ଗ। ଗାଡ଼ି ଓ ମୋବାଇଲ ଭଳି ସାମଗ୍ରୀ ଲୁଟି ନେଇଛନ୍ତି ଲୁଟେରା। ସ୍କୁଟିରେ ବୁଲି ପ୍ରଥମେ ଅନୁଧ୍ୟାନ କରୁଛନ୍ତି, ତାପରେ ଗାଡ଼ି ଧରି ଚମ୍ପଟ ମାରୁଛନ୍ତି। ମଙ୍ଗଳବାର ଦିବାଲୋକରେ ମେଡିକାଲରୁ ସ୍କୁଟି ଚୋରି ହୋଇଥିବା ବେଳେ ସନ୍ଧ୍ୟା 7ଟାରେ ଷ୍ଟେସନ ରୋଡ ସ୍ୱତନ୍ତ୍ର ସର୍କିଟ ହାଉସ୍ ସମ୍ମୁଖ ଏକ ହୋଟେଲରୁ ଏକ ବାଇକ୍ ଚୋରି ହୋଇଛି। ଚୋରି ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପ୍ରଥମେ ଜଣେ ଦୁର୍ବୃତ୍ତ ସ୍କୁଟିରେ ଆସି ଅନୁଧ୍ୟାନ କରି ଯିବା ପରେ ଅନ୍ୟ ଜଣେ ଦୁର୍ବୃତ୍ତ ଆସି ହୋଟେଲ ନିକଟରେ ଠିଆ ହୋଇ ବିଭିନ୍ନ ଗାଡ଼ିର ଚାବିକୁ ଖୋଲିବା ପାଇଁ ଚେଷ୍ଟା କରିବା ସହିତ ସଫଳ ହେବା ପରେ ବାଇକ୍ ଧରି ଛୁ ମାରିଛି। ସେହିଦିନ ରାତି 11 ଷ୍ଟେସନ ରୋଡରେ ଥିବା ଏସ୍ବିଆଇ ଶାଖା ଦେଇ ଜଣେ ଲୋକ ଘରକୁ ଫେରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ମୋବାଇଲ ଝାମ୍ପି ନେଇଥିବା ବି ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୁଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ସବୁ ଲୁଟ୍ ପଛରେ ବାହାର ଲୁଟେରା ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇ ପୋଲିସ ପ୍ରାଥମିକ ତଦନ୍ତରୁ ସନ୍ଦେହ କରୁଛି।